ଭିତରେ ସେ ଚେୟାର ଦେଖିନଥିଲେ, ମୁଖ୍ୟମନ୍ତ୍ରୀ ଚେୟାର। ସେ ଚେୟାରରେ ବସିଗଲା ପରେ ପାଗଳ ହେଇଯାଇଛି। ହରେକୃଷ୍ଣ ମହତାବ, ପଣ୍ଡିତ ଜବାହରଲାଲ ନେହେରୁ, ଅଲ୍ଲା ଯୁକ। ଆରେ କହିଥଲ ଇଲେକ୍ଟ୍ରିକ ବିଲ୍ କମେଇ ଦେବ, କଲ ପାଇଁ? ଆରେ କହିଥଲ ପିଇବା ପାଣି ବିଲ୍ କମେଇ ଦେବୁ, କଲ ପାଇଁ? ଯଦି ଶିଳ୍ପ ଠିଆ ହେଇଛି, ହୋଟେଲ ସବୁ ଠିଆ ହେଇଛି ଜାନକୀ ପଟ୍ଟନାୟକ ପାଇଁ। ମାରିଆ ଝିଅକୁ 24 ଘଣ୍ଟା ରଖି ରେପ୍ କରିଛନ୍ତି, ଲଜ୍ଜା ଲାଗୁନି? ଆଇନ ନାହିଁ, ଶାସନ କିଛି ନାହିଁ। ଯଦି କିଏ କରିଛି ପଛୁଆ ବର୍ଗ ପାଇଁ, କଂଗ୍ରେସ କରିଛି। ଆଜି ଷ୍ଟେବୁଲ ହେଇଛନ୍ତି ପଛୁଆ ବର୍ଗ, କଂଗ୍ରେସ ଷ୍ଟେଟମେଣ୍ଟ।
ଓଡ଼ିଶାର ଭବିଷ୍ୟତ କ'ଣ ହବ ଆଗକୁ?
ଏ ପରିବର୍ତ୍ତନ ବିରାଟ ହବ। ଭକ୍ତ ଦାସ ଏବଂ ରାହୁଲ ଗାନ୍ଧୀ ଯୋଉ ଅନୁସାରେ ଇଣ୍ଡିଆରେ ଚୋରି, ଡକାୟତ, ଆଇନ ଶୃଙ୍ଖଳା ପୁରା ବିଫଳ। ତେମେ କହୁଛ ପରେ ହରେକୃଷ୍ଣ ମହତାବ କିଛି କରିନାହାନ୍ତି, ବିଜୁ ପଟ୍ଟନାୟକ କିଛି, ମୋଦି ସରକାର ଫେଲୁଅର। ଲୋକଙ୍କ ପାଖେ ଯାଇ ପହଞ୍ଚିବୁ, ଲୋକଙ୍କୁ ବୁଝେଇବୁ, କଂଗ୍ରେସକୁ ସଜାଡ଼ିବୁ।
ସାର୍, ଗୋଟେ କାଲି ବଡ଼ ରେଲୱେ ଷ୍ଟେସନ ଉଦ୍ଘାଟନ ହେଇଛି ଜାମ୍ମୁ କାଶ୍ମୀର, ସେଟା ଗୋଟେ ବିଶ୍ୱର ରେକର୍ଡ।
ତାକୁ ଆରମ୍ଭ କରିଥିଲା କିଏ ଜାଣିଛ? ଜାଣି ଆମ କଂଗ୍ରେସ ଭାଇମାନଙ୍କୁ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ ହରିଜନ ସେଲ୍, ମାଇନର କମ୍ୟୁନିଟି ସେଲ୍କୁ ଡୋର ଟୁ ଡୋର ଆମେ ଏ ଯୋଉ ଶିଳାନ୍ୟାସ କରୁଛନ୍ତି, ଉଦ୍ଘାଟନ କରୁଛନ୍ତି, କାହାର ରଙ୍ଗ ବୋଳିକି କେବଳ କଂଗ୍ରେସ ସରକାର କରିଥିଲା। ବିଜେଡି ଭିତରେ ସେ ଚେୟାର ଦେଖିନଥିଲେ, ମୁଖ୍ୟମନ୍ତ୍ରୀ ଚେୟାର। ସେ ଚେୟାରରେ ବସିଗଲା ପରେ ପାଗଳ ହେଇଯାଇଛି। ଚିପି ଦେଲେ ହେଇଯିବ, ସମୟ ଦବ। ୱାର୍ଲଡର ସବୁଠୁ ବଡ଼ ଲଙ୍ଗେଷ୍ଟ ରେଳ ଲାଇନ ତାକୁ ମୋହନ ମାଝୀ। ଏବେ କିଏ କରିଛି ଷ୍ଟିଲ୍ ପ୍ଲାଣ୍ଟ?